ଓଡ଼ିଶା କୁଡୁମୀ ସମ୍ପ୍ରଦାୟର ସ୍ୱତନ୍ତ୍ର ସ୍ୱାଭିମାନ ପରମ୍ପରା ରହିଛି। ସାମାଜିକ କ୍ଷେତ୍ରରେ ପର୍ବପର୍ବାଣୀ, ରୀତିନୀତିରେ ଜାହେରାର ପୂଜାବିଧି ରହିଛି। ମାଦଳର ତାଳେ ତାଳେ ଝୁମର, ପାନ୍ଥା ଆଦି ନୃତ୍ୟ ପୁରୁଷ ମହିଳା ନୃତ୍ୟ କରିଥାନ୍ତି। କରମ ଦେବତାଙ୍କୁ ଆହ୍ୱାନ କରି ପ୍ରକୃତି ପୂଜାର ଉପାସକ ଏ ଜାତି ରହିଛି। ଓଡ଼ିଶା ଓ କେନ୍ଦ୍ର ସରକାର କୁଡୁମୀ ଜାତିକୁ ଦୀର୍ଘ 71 ବର୍ଷ ଧରି ଅଣଦେଖା କରାଯାଇଛି, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ଅଧିକାର ପାଇଁ ଲଢ଼େଇ କରିଆସୁଥିଲେ। ତଥାପି ସରକାର ଏ ଜାତି ପ୍ରତି ଅଣଦେଖା କରାଯାଉଛି ପ୍ରକାଶ କରିଥିଲେ।
ମୁଁ ମହିଳା ସେନାର ରାଜ୍ୟ ସଭାପତି। ଆଉ ଆମର ଏଇ କୁଡୁମୀ ସେନା ଆଜି 10ମ ପ୍ରତିଷ୍ଠା ଦିବସ ପାଳନ କରୁଅଛି ପୁରୁଣାପାଣି ଗ୍ରାମରେ। ତ ସେଇଠି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମେ ସବୁ କୁଡ଼ମୀ ଭାଇ ଭଉଣୀମାନଙ୍କୁ ଡାକ ଦେଉଛୁ, ସମସ୍ତେ ପୁରୁଣାପାଣି ଗ୍ରାମକୁ ଆସିକିନା ଆମ ପ୍ରତିଷ୍ଠା ଦିବସରେ ସମସ୍ତେ ଭାଗ ନିଅନ୍ତୁ। ଆଉ ଆମ ଜାତି ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନକୁ ସମସ୍ତେ କେମିତି ଆଗକୁ ନେବା, ସେଥିପାଇଁ ଆମେ ସମସ୍ତେ ଏଇଠି ଶପଥ ଗ୍ରହଣ କରିବା। ସମସ୍ତେ ପୁରୁଣାପାଣିକୁ 3 ତାରିଖକୁ ନିହାତି ପହଞ୍ଚନ୍ତୁ। ଆମର ଗୋଟିଏ ହିଁ ଦାବି, କେମିତି କୁଡ଼ମୀ ଜାତି ST ମାନ୍ୟତା ପାଇବ। ଆଗରୁ ଥିଲା, ଏବେ ଆମକୁ ସରକାର ସେଇଟା ଫେରାଇ ଦିଅନ୍ତୁ। ଏଥିପାଇଁ ଆମେ ଆମର 2012 ମସିହାରୁ ଆରମ୍ଭ କରି ଆଜି 22 ମସିହା ହେଇଗଲା, 10 ବର୍ଷ। ତେଣୁ ଆମେ ସେଇଟାକୁ ପ୍ରତିଷ୍ଠା ଦିବସ ପାଳନ କରୁଅଛୁ।
ତେଣୁ ଓଡ଼ିଶା ଓ କେନ୍ଦ୍ର ସରକାରଙ୍କ ନିକଟରେ ଅନେକ ଥର ଦାବି ରଖିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିନଥିବା ଯୋଗୁଁ ଦୀର୍ଘ 10 ବର୍ଷ ଧରି କୁଡୁମୀ ସେନା ଗାଁ ଗାଁରେ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ଆଗାମୀ ଜୁନ୍ 3 ତାରିଖ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ପୁରୁଣାପାଣି ସ୍ପୋର୍ଟସ ପଡ଼ିଆରେ କୁଡୁମୀ ମହାସମାବେଶ ହେବାକୁ ଯାଉଛି। ତେଣୁ ବହୁ କୁଡୁମୀ ସମ୍ପ୍ରଦାୟର ପୁରୁଷ ମହିଳା ସମାବେଶରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ରାଇରଙ୍ଗପୁର କୁଡୁମୀ ଭବନ ଠାରେ କୁଡୁମୀ ସେନାର ସାମ୍ବାଦିକ ସମ୍ମିଳନୀର ସୂଚନା ଦେଇଥିଲେ। ସଭାପତି ଜୟମୁନି ମହାନ୍ତ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଭଜହରି ମହାନ୍ତ, ଆଲୋକ ମହାନ୍ତ, ବଳଭଦ୍ର ମହାନ୍ତ, ବିନୟ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସେନାର ପ୍ରତିଷ୍ଠାତା ସଭାପତି ଜୟମୁନି କୁମାର ମହାନ୍ତ ମୋ ପରିଚୟ। ଆଗାମୀ ଜୁନ୍ 3 ତାରିଖ 2022 ମସିହା ଶୁକ୍ରବାର ଦିନ କୁଡ଼ମୀ ସେନାର 10ମତମ ପ୍ରତିଷ୍ଠା ଦିବସ ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଡ଼ିଆଠାରେ ପାଳନ କରାଯାଉଛି। ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଏ ସମାଜକୁ ଆହ୍ୱାନ କରୁଛୁ ଯେ ଆପଣମାନେ ଶହ ଶହ, ହଜାର ହଜାର ସଂଖ୍ୟାରେ ଆସିକି ସେ ପୁରୁଣାପାଣି ପଡ଼ିଆରେ କୁଡ଼ମୀ ସେନାର ପ୍ରତିଷ୍ଠା ଦିବସରେ ଆପଣମାନେ ଯୋଗ ଦିଅନ୍ତୁ। କ'ଣ ପାଇଁ ନା ଏ କୁଡ଼ମୀ ସେନା ଜନ୍ମ ହୋଇଛି ଆପଣମାନଙ୍କର ମୌଳିକ ଅଧିକାର ପାଇଁ। ଯେଉଁ 10 ବର୍ଷ ହେଲା ଆନ୍ଦୋଳନ କରୁଛି, ସେ ବାବଦରେ ଆପଣମାନେ ଡିଟେଲ୍ ସେଦିନ ଜାଣିପାରିବେ। କୁଡ଼ମୀ ସେନା କ'ଣ କରିଛି, କ'ଣ କରିବା ପାଇଁ ଯାଉଛି, ଆଉ କ'ଣ କଲେ ତାର ମୌଳିକ ଅଧିକାର ପାଇବ, କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ରାଜ୍ୟ ସରକାର କେମିତି ରେକମେଣ୍ଡେସନ୍ କରିକି ପଠାଇବେ, ସେ ପାଇଁ ଆମର ଏ ପ୍ରତିଷ୍ଠା ଦିବସ। ଏବଂ ଦେଶ ପାଇଁ ଏଇଟା ପ୍ରତିଷ୍ଠା ଦିବସ, କିନ୍ତୁ କୁଡ଼ମୀ ଜାତି ପାଇଁ ସେଦିନ ହେଉଛି ପ୍ରତିଜ୍ଞାର ଦିବସ। କୁଡ଼ମୀ ସେନା ସେଦିନ ପ୍ରତିଜ୍ଞା କରିବ। ଆଗାମୀ ଦିନରେ କୁଡ଼ମୀ ସେନା ସରକାର ପାଖରୁ ବହୁତ ଶୀଘ୍ର ତାର ରେକମେଣ୍ଡେସନ୍ ନେଇକି ଭାରତ ସରକାରକୁ ପଠାଇବ ବୋଲି ମୋର ଆଶା ଏବଂ ଭରସା। ତା ପାଇଁ ଯେତେ ପ୍ରକାର ଆନ୍ଦୋଳନ କରାଯାଇପାରେ, ମହାପୁରୁଷମାନେ ଶିଖେଇ ଦେଇ ଯାଇଛନ୍ତି। ସୁଭାଷ ବୋଷ, ସୁଖଦେବ, ଭଗତ ସିଂ, ରାଜଗୁରୁ ବା ମହାତ୍ମା ଗାନ୍ଧୀ ବା ନେହେରୁ, ସବୁ ପନ୍ଥା ଆମେ ଅବଲମ୍ବନ କରିବୁ। ପ୍ରଥମେ ଗାନ୍ଧୀ ହିସାବରେ ଯିବୁ, ଯଦି ସରକାର ନ ମାନିବେ ସୁଭାଷ ବୋଷ ନୀତି ଅବଲମ୍ବନ କରିବୁ ଏବଂ ଭଗତ ସିଂ ମଧ୍ୟ ତାଙ୍କ ନୀତି ଅବଲମ୍ବନ କରିକି ଆମେ ସରକାର ପାଖରୁ ଆମ ମୌଳିକ ଅଧିକାର ନେବୁ। ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର, ଗଣତନ୍ତ୍ରର ସମାନତା ଅଧିକାର ଅଛି। ଆମକୁ କ'ଣ ପାଇଁ ଆମ ଅଧିକାର ବଞ୍ଚିତ କରାଯାଉଛି? ସେ ପାଇଁ ଏ କୁଡ଼ମୀ ସେନା ଜନ୍ମ, ତାର ଜନ୍ମ ବାର୍ଷିକ 10ମତମ ପୁରୁଣାପାଣି ପଡ଼ିଆରେ ହେଉଛି। ଆପଣଙ୍କ ମାଧ୍ୟମରେ ମୁଁ ଆହ୍ୱାନ କରୁଛି ବା ଡାକୁଛି ଏ ସମାଜକୁ, ଏ ସମାଜ ଆସ, ସେଦିନ ପ୍ରତିଜ୍ଞା ନେବା ପୁରୁଣାପାଣି ପଡ଼ିଆରେ। ଆଗାମୀ ଯଥା ଯେତେ ଶୀଘ୍ର ଆମେ ରେକମେଣ୍ଡ କରିକି ସରକାର ପଠାଇବେ, ତା ପାଇଁ ଆମେ ରଣନୀତି ପ୍ରସ୍ତୁତ କରିବା। ଏତିକି ଆପଣଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ ମଧ୍ୟ ଆମମାନଙ୍କର ଆଖି କାନ କୁଡ଼ମୀ ଜାତି ପାଇଁ। ଏ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଆଜି ଏ ଜାତିର ପରିଚୟ ସୃଷ୍ଟି ହେଇଛି। ସେ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକି ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି, ଆପଣମାନେ ସେ 3 ତାରିଖ ଦିନ ଆପଣମାନେ ଆସିବେ ଏବଂ କୁଡ଼ମୀ ସେନାର ପ୍ରତିଷ୍ଠା ଦିବସ ବା ଆମର ସଂଗଠନ ପ୍ରତିଜ୍ଞା ଦିବସରେ ଆପଣମାନେ ସାମିଲ ହେବେ। ଏତିକି କହି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।